जगन्नाथ जी का कोहिनूर हीरा लाने के लिए आज जगन्नाथ सेना दिल्ली जाएंगे। यहाँ से पुरी जगन्नाथ धाम से, पावन धाम से भगवान जी का आशीर्वाद लिया। वहाँ पर इंग्लैंड का प्रधानमंत्री आया हुआ है G20 के लिए, उनसे भेंट करना है। प्रभु जी का आशीर्वाद लिया। अगर उनसे भेंट हो गया तो हमारे पास इतना कागज है, इतना डॉक्यूमेंट है, इतना दस्तावेज है कि इंग्लैंड ये कोहिनूर भगवान जी को लौटाने के लिए वो जरूर लौटाएगा। तो ये प्रभु का कृपा होना चाहिए। और यहाँ से हम जा रहे हैं, भगवान जी का अगर आशीर्वाद हुआ तो इंग्लैंड प्रधानमंत्री से भेंट होकर कोहिनूर लाने के लिए एक छोटा सा कोशिश, और एक छोटा सा कोशिश के लिए भगवान जी का बहुत बड़ा सा आशीर्वाद चाहिए। जय जगन्नाथ, जय
जय
नमस्कार। ଆଜି ଜଗନ୍ନାଥ ସେନା ପକ୍ଷରୁ ମହାପ୍ରଭୁଙ୍କର କୋହିନୂର ଫେରାଇ ଆଣିବା ପାଇଁ ଆଜି ଦିଲ୍ଲୀ ଯାତ୍ରା କରିବ ଜଗନ୍ନାଥ ସେନା। ଆମେ ଯିବୁ ଆଜି, କାରଣ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଇଣ୍ଡିଆ ଆସିଛନ୍ତି, ଭାରତ ଆସିଛନ୍ତି। ଆମର ଗୋଟେ ସୁଯୋଗ ମିଳିଛି। ଆମେ ଜାଣିନୁ କେତେ ଦୂର ଆମେ ସଫଳ ହେବୁ। କାଳିଆ ସାଆନ୍ତଙ୍କ ପାଖକୁ ଭୋରରୁ ଆସିଛୁ ଆଶୀର୍ବାଦ ନେବା ପାଇଁ, ମଙ୍ଗଳ ଆଳତୀ ଦେଖିବା ପାଇଁ। ଯଦି ମହାପ୍ରଭୁଙ୍କର କୋହିନୂର ହୀରା ଫେରିବ, ତାର ଏକମାତ୍ର ରାସ୍ତା ହେଲା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ। ଆଜି ଆମେ ଯାଉଛୁ ଦିଲ୍ଲୀ ଏଇଥିପାଇଁ, ଇଂଲଣ୍ଡ ଯିବା ଆମ ପକ୍ଷରେ ବହୁତ କଷ୍ଟ। ତେଣୁକରି ତାଙ୍କ ପ୍ରଧାନମନ୍ତ୍ରୀ ଯଦି ଦିଲ୍ଲୀ ଆସିଛନ୍ତି, ତାଙ୍କୁ ଦେଖା ହେବା ତ ବହୁତ ବହୁତ କଷ୍ଟ ହେବ, କିନ୍ତୁ କାଳିଆର ଆଶୀର୍ବାଦ ହେଇଗଲେ ଆରାମସେ ହେଇଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁକରି ମହାପ୍ରଭୁ ଡାକୁଛି, ପ୍ରଭୁ କେମିତି କୋହିନୂରଟା ଆସୁ, ଆଶୀର୍ବାଦ ମିଳୁ, କୋହିନୂର ଆସୁ ଏବଂ ସମସ୍ତେ ଖୁସି ହୁଅନ୍ତୁ, ଓଡ଼ିଶାର ମାନ ମହତ ରହୁ।
ମୋ ବାବୁ ଧନୀ ତ ମହାପ୍ରଭୁ, ଧନୀ ତ ମହାପ୍ରଭୁ, ଆମ କୋହିନୂର ହୀରା ପଳେଇ ଆସୁ।
ଏତିକି ହେଲା ଆମର ପ୍ରାର୍ଥନା।
ରାଜ୍ୟ ସରକାରଙ୍କୁ ନିବେଦନ, ମୋଦି ସରକାର।
ଜୟ ଜଗନ୍ନାଥ।